ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଏ କାହାଣୀଟା ମୁଁ ଭାବୁଛି ମୁଁ ଯେତେ ବି ଭିଡ଼ିଓ ବନେଇଛି, ଆଜି ସବୁଠୁ ବାଣ୍ଡ ଗରମ ହେଲା ଭଳିଆ ଆଉ ଦେହ ଶୀତେଇଲା ଭଳି କାହାଣୀଟିଏ। ଆଜିର କାହାଣୀରେ ମୋତେ ଗେଇଛନ୍ତି ମୋ ଶ୍ୱଶୁର ଆଉ ମୋ ଦିଅର, ଦୁଇ ଜଣ ମୋତେ ନିର୍ଘାତ ଗେଇଛନ୍ତି ଏ କାହାଣୀରେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଏବେଠୁ ଭିଡ଼ିଓଟି ମନ ଦେଇ ଦେଖନ୍ତୁ। ଆମ ପରିବାରରେ ଆମେ 5 ଜଣ ସଦସ୍ୟ ରହୁଛୁ। ମୁଁ ଆଉ ମୋ ସ୍ୱାମୀ, ମୋ ଦିଅର ବାହା ହେଇନାହାନ୍ତି, ଆଉ ମୋ ଶାଶୁ ଆଉ ଶ୍ୱଶୁର, ଆମେ ଏତିକି ଜଣ ଅଛୁ। ମୋର ଛୁଆ ପିଲା କିଛି ଏପର୍ଯ୍ୟନ୍ତ ହେବାକୁ ନାହିଁ। ତ ଚାଲନ୍ତୁ ଜାଣିବା କେମିତି ଗିଆ ଖାଇଥିଲି ମୁଁ ଶ୍ୱଶୁର ଆଉ ମୋ ଦିଅର ଠାରୁ। ମୋ ସ୍ୱାମୀ ଟିକେ ଦେଖିବାକୁ ମାଇଚିଆ ପରି ଆଉ ତାଙ୍କ ହାଇଟ୍ ବି ବହୁତ ଛୋଟ। ତାଙ୍କଠାରୁ ମୁଁ ମିନିମମ୍ 10 ଇଞ୍ଚ ହାଇଟ୍ ଉଚ୍ଚତା ବହୁତ ବଡ଼ ହେବି। ମୋ ସ୍ୱାମୀ ମୋ ଠାରୁ ଦେଖିବାକୁ ବହୁତ ଗେଡ଼ା ଆଉ ମୋ ସ୍ୱାମୀଟା ବହୁତ ଦୁର୍ବଳ ଟାଇପ୍ର ଲୋକଟିଏ। ଗିଆ ଗିହିରେ ତାଙ୍କର ଜମା ବି ଇଚ୍ଛା ନାହିଁ। ମୁଁ ଯେଉଁଭଳିଆ ଦୁଧ ଆଉ ବିଆ ଆଉ ଗାଣ୍ଡି ରଖିଛି, ମୋ ସ୍ୱାମୀଙ୍କ ଜାଗାରେ ଆଉ ଯିଏ ଥାନ୍ତା ସିଏ ମୋତେ ଲଟର ପଟର କରି ଗେଇଥାନ୍ତା। କିନ୍ତୁ ମୋ ସ୍ୱାମୀଟା ମାଇଚିଆକୁ ଆଉ ଛୋଟ ବାଣ୍ଡର ଲୋକଟିଏ, ଜମା ବି ମୋତେ ଗେଇକି ଶାନ୍ତି କରିପାରେ ନାହିଁ। ସେଥିପାଇଁ ମୁଁ ସବୁବେଳେ ମନ ଦୁଃଖ କରି ରୁହେ। ମୋ ସାଙ୍ଗର ବାହା ହୋଇ 5-6 ବର୍ଷ ହେଲାଣି, ସ୍ତ୍ରୀ ଗୁଡ଼ା ତାଙ୍କର ପିଲା ଛୁଆ ହେଇଗଲାଣି, ଦାଣ୍ଡରେ ଖେଳୁଛନ୍ତି। ତ ମୋତେ ଜମା ବି ଏଗୁଡ଼ା ଦେଖି ଜମା ବି ଭଲ ଲାଗେ ନାହିଁ। ମୋ ସ୍ୱାମୀଙ୍କ ସହ ସବୁବେଳେ ଏଇଗୁଡ଼ା ଝଗଡ଼ା କରେ। ଆଉ ଏସବୁ ଘଟଣା ମୋ ଦିଅର ଆଉ ମୋ ଶ୍ୱଶୁର ସମସ୍ତେ ଜାଣିଛନ୍ତି ମୁଁ କ'ଣ ପାଇଁ ଏସବୁ ମନ ଖରାପ କରୁଛି। ସେମାନେ ବି ଜାଣିଛନ୍ତି ତାଙ୍କ ବଡ଼ ପୁଅର ବାଣ୍ଡ, ମାନେ ମୋ ସ୍ୱାମୀଙ୍କ ବାଣ୍ଡ ବହୁତ ଛୋଟ ଆଉ ତା'ର ଦେହରେ ଜୀବନ ନାହିଁ, ତ ସିଏ ମୋତେ ଜମା ବି ସୁଖ ଦେଇପାରୁନାହିଁ। କିଛି ଦିନ ପରେ ଏମିତି ସ୍ୱାମୀ ଗଲେ ହେରି ବାହାରକୁ ସୁରତ କାମ କରିବା ପାଇଁ। ତ ଘରେ ମୁଁ ଏକୁଟିଆ ରହି ରହି ପୁରା ବୋରିଂ ହେଇଗଲି। ମୁଁ ଆଉ ମୋ ଦିଅର ସବୁବେଳେ ଆମେ ଦୁଇ ଜଣ ଇଙ୍ଗିତି ଟାପରା ହଉ। ସିଏ ମୋତେ ରେଗୁଲାର ଚିଡ଼ାଏ, ଭାଉଜ, ତମ ନଜରରେ କେହି ଝିଅ ନାହାନ୍ତି ମୋ ପାଇଁ? ମୁଁ ସବୁବେଳେ ମନା କରେ, ନା ନା, ସେମିତି କେହି ନାହାନ୍ତି। ସିଏ କହିବ, ଭାଉଜ, ତମରି ଭଳିଆ ଗୋଟେ କଷି ମାଲଟିଏ ମୋ ପାଇଁ ଦେଖ। ମୁଁ କହିବି, ଆରେ ମୁଁ ତ 5-6 ବର୍ଷ ହେଲାଣି ବାହା ହେଲାଣି, ଆଉ ଦିଅର, ତମକୁ ମୁଁ କେତେବେଳେ କଷି ମାଲ ଭଳି ଦେଖାଯାଉଛି ଯେ ତମେ କହୁଛ ମୁଁ କଷି ଭଳି ଦେଖାଯାଉଛି? ଦିଅର କୁହେ, ନାଇଁ ଭାଉଜ, ତମେ ଜାଣିନ, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ କଷି ମାଲଟିଏ। ମୁଁ ତାପରେ ନ ଜାଣିଲା ଭଳି କହିଲି, କ'ଣ ଦେଖି ମୋତେ କହୁଛ ଏମିତି? ମୋ ଦିଅର କହୁଛନ୍ତି, ଭାଉଜ, ତମେ ସିନା ବାହା ହେଇଯାଇଛ ଆଉ ଏବେ ବି ପୁରା ଯବାନ ଟୋକି ଭଳି ଦେଖାଯାଉଛ, ଆଉ ତମର ଯେଉଁଭଳି ଦେହ ଅଛି ଆଉ ଆମ ସାହିରେ କାହାର ବି ଏମିତି ସୁନ୍ଦର ଦେହ ନାହିଁ। ତାପରେ ମୁଁ କହିଲି, ଆଚ୍ଛା, ଏମିତି କଥା ନାହିଁ? ସେ କହିଲେ, ହଁ, ତମର ଦେହଟା ସତରେ ମୋତେ ବହୁତ ଭଲ ଲାଗେ, ଆଉ ତମର ଅଣ୍ଟା ପୋଜିସନ୍ଟା ବହୁତ ଚଉଡ଼ା ଅଛି, ଆଉ ତମ ପଛପଟ ବି ବହୁତ ବଡ଼ ଅଛି। ମୋ ଦିଅର ମୋ ପାଖେ କିଛି ବି ଲାଜ କରେ ନାହିଁ। ଯେମିତି ମୋ ସ୍ୱାମୀ ମୋ ସହ କଥାବାର୍ତ୍ତା ହୁଅନ୍ତି, ସିଏ ବି ସେମିତି ମୋ ସହ କଥାବାର୍ତ୍ତା ହୁଏ। ତାପରେ ମୋ ଦିଅର ଟିକେ ବେଧୁଆ ଟାଇପ୍ର, ସାଙ୍ଗେ ସାଙ୍ଗେ ମୋ ହାତକୁ ଧରି କହିଲେ, ଭାଉଜ, ତମ ହାତଟା କେତେ ନରମ ହେଇଛି। ମୁଁ ଦିଅରଙ୍କୁ କହିଲି, ଆରେ ଦୁଷ୍ଟ, ମୋର କ'ଣ ହାତ ଖାଲି ନରମ? ମୋର ତ ସବୁଗୁଡ଼ା ନରମ, ଆଉ ତମକୁ କେଉଁଟା ଭଲ ଲାଗୁଛି, ଖାଲି ହାତ ନା ଆଉ କିଛି? ତାପରେ ଦିଅର ବୁଝିଗଲେ ବୋଧେ, କହୁଛନ୍ତି, ନାଇଁ ଭାଉଜ, ସତରେ ତମ ହାତଟା ଭାରି ନରମ। ମୁଁ କହିଲି, ଆରେ ଖୋଲିକି ତମେ କୁହ କ'ଣ ତମକୁ ଭଲ ଲାଗୁଛି? ତାପରେ ଦିଅର ଲାଜ ନକରି କହିଲା, ଭାଉଜ, ମୁଁ ଯାହା କହିବି ତମେ ଖରାପ ଭାବିବନି ତ? ମୁଁ କହିଲି, ନାଇଁରେ, ମୁଁ ଜମା ବି ଖରାପ ଭାବିବି ନାହିଁ, ତମେ କୁହ କ'ଣ ତମେ କହିବାକୁ ଚାହୁଁଛ? ସେ କହିଲା କି, ଭାଉଜ, ତମ ଗାଣ୍ଡିଟା ମୋତେ ବହୁତ ଭଲ ଲାଗେ ଆଉ ଦୁଧ ଦୁଇଟା ଯାକ ମୋର ବହୁତ ପସନ୍ଦ, ଆଉ ତମର ଯେଉଁ ବଡ଼ ବଡ଼ ଦୁଧ ଆଉ ଠିଆ ଠିଆ ହେଇଛି, ମୁଁ ବହୁତ ଥର ଦେଖି ମୋ ମୁଣ୍ଡ ଖରାପ ହେଇଯାଏ। କାଶ ଭାଇ ଯଦି ବାହା ନ ହେଇଥାନ୍ତେ ତମକୁ, ମୁଁ ତମକୁ ରଖିଥାନ୍ତି ଆଉ ଭଲରେ ସୁଖରେ ରଖିଥାନ୍ତି। ଏହା ଶୁଣି ମୋ ମନ ବି ସେଠି ଦୁଃଖ ହେଇଗଲା। ମୁଁ ସେଠି ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲି। ମୁଁ କହିଲି, ଛାଡ଼, ମୋ ଭାଗ୍ୟରେ ତ ଦୁଃଖ ଅଛି, କାହାକୁ କ'ଣ କହିବି? ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମା ବି ହେଇପାରିଲି ନାହିଁ। 5 ବର୍ଷ ହେଲାଣି ଆମେ ଦୁଇ ଜଣ ବାହା ହେଲାଣୁ, ଗୋଟେ ମୋ ପିଲାର ମୋ ପେଟରେ ପିଲାଟିଏ ହେଇପାରୁନାହିଁ। ଏହା ଶୁଣି ଦିଅର ମୋତେ କୁଣ୍ଢେଇକି ଧରି କହିଲା, ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି, ତମେ କାହିଁ ଏସବୁ ଚିନ୍ତା କରୁଛ? ମୁଁ କହିଲି, ମାନେ? ସେ କହିଲା, ଭାଉଜ ଦେଖ, ଭାଇ ତ ଘରେ ନାହାନ୍ତି, ଯଦି ତମେ ଚାହିଁବ ଆମେ ଦୁଇ ଜଣ ଗୋଟେ ପିଲା କରିପାରିବା। ଏହା ଶୁଣି ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ କହିଲି, ସତରେ? ସେ କହିଲେ, ହଁ ଭାଉଜ, ମୁଁ ତୁମ ପେଟରେ ପିଲା ଦେଇଦେବି ଯଦି ତମେ ରାଜି ହେବ। ମୁଁ ତାହା ଶୁଣି ମୁଁ ବହୁତ ଖୁସି ହେଇଗଲି। ଆଉ ମୋତେ ବି ମୋ ସ୍ୱାମୀଙ୍କର ଗିଆଁ ଜମା ବି ଭଲ ଲାଗେ ନାହିଁ। ତାପରେ ଆମେ ଦୁଇ ଜଣ ସେଠି ସଙ୍ଗେ ସଙ୍ଗେ ଟିକେ କୁଣ୍ଡାକୁଣ୍ଡି ହୋଇ ଚିପାଚିପି ହେଇଗଲୁ, ଆଉ ସେ ମୋ ଓଠକୁ କାମୁଡ଼ିକି ଚାଟିବାକୁ ଲାଗିଲେ, ଆଉ ମୋ ପେଟକୁ ଆଉଁସି ଆଉଁସି ମୋ ବିଆରେ ବି ତାଙ୍କ ଆଙ୍ଗୁଠି ପୂରେଇ ଦେଲେ, ଆଉ ତାଙ୍କ ଆଙ୍ଗୁଠିରେ ବିଆର ସବୁତକ ନାଳ ଲାଗିଗଲା। କାରଣ ମୋର ସେତେବେଳେ ମୋର ଗିଆ ଖାଇବାର ମୁଡ଼୍ ହେଇଯାଇଥିଲା। ଯେତେବେଳେ ମୋ ଦୁଧକୁ ସେ ଚିପୁଥିଲେ, ମୁଁ ଜମା ବି ସମ୍ଭାଳି ପାରୁନଥିଲି। ସାଙ୍ଗେ ସାଙ୍ଗେ ମୋ ବିଆ ନାଳ ହୋଇଯାଇଥିଲା। ତେଣୁକରି ମୋ ଦିଅରର ହାତରେ ମୋ ବିଆର ଲାଳ ଲାଗିଯାଇଥିଲା। ଦିଅର କହିଲେ କି, ଭାଉଜ, ମୁଁ ଆଜି ତୁମକୁ ରାତିରେ ଠିଆ ଠିଆ ଗେଇଦେବି, ଆଉ ତମେ ତୁମ ରୁମ୍ ଖୋଲା ରଖିଥିବ, ମୁଁ ଯିବି, ଆମେ ଦୁଇ ଜଣ ନିର୍ଘାତ ଗିଆ ଗିଆ ହେବା। ମୁଁ ରାଜି ହୋଇ କହିଲି, ହଉ ଠିକ୍ ଅଛି, ତମେ ଆସିବ ରାତିରେ। ଏସବୁ କଥାବାର୍ତ୍ତା ଆମେ ଦୁଇ ଜଣ ପ୍ଲାନିଂ କଲାବେଳେ ମୋ ଶ୍ୱଶୁର ବୋଧେ ଛିଡ଼ା ହୋଇ ସବୁଯାକ ଶୁଣି ଦେଇଛନ୍ତି। ସେଦିନ ରାତିରେ କ'ଣ ଘଟିଲା କାହାଣୀଟାକୁ ଶୁଣନ୍ତୁ। କେମିତି ମୋ ଶ୍ୱଶୁର ଆଉ ଦିଅର ଦୁଇ ଜଣ ମିଶିକି ମୋ ଦୁଧ, ବିଆ ଆଉ ଗାଣ୍ଡି ତିନିଟା ଯାକ ଜାଗା ମୋର ଫଟେଇ ଦେଲେ। ସେଦିନ ମୁଁ ଗିଆ ଖାଇବି ବୋଲି ମୁଁ ଗାଧେଇକି ସନ୍ଧ୍ୟାବେଳୁ ପୁରା ରେଡ଼ି ହେଇକି ଥିଲି। ମୁଁ ବିଆରୁ ବାଳ କାଟି ଆଉ ଦୁଧରୁ ସାବୁନ ଫାବୁନ ମାରି ମୁଁ ଟୋଟାଲ୍ ଗାଧେଇକି ପୁରା ରେଡ଼ି ହେଇକି ରହିଲି।
ଆଜି ମୋ ଦିଅରଠାରୁ ଗିଆ ଖାଇବି ବୋଲି। ଆମେ ଦୁଇ ଜଣ କଥାବାର୍ତ୍ତା ହୋଇ ପୁରା ରେଡ଼ି ହେଇଥିଲୁ। ରାତିରେ ମୋ ଦିଅରକୁ ଆସିବାକୁ ଚାହିଁକି ବସିଥିଲି। ରାତି 11ଟା ହେଇଗଲା। ଦୁଆର ମୋର ଖୋଲା ଥିଲା, କିନ୍ତୁ ମୋ ଶ୍ୱଶୁର ଗେଇବେ ବୋଲି ମୋତେ ଆଗରୁ ଆମ ଖଟ ତଳେ ଲୁଚିକି ଆଗୁଆ ପଶିକି ରହିଯାଇଥିଲେ। ତ ଆମେ ଦୁଇ ଜଣ ସେ ରୁମ୍ରେ କବାଟ ଦେଇ ଗିଆ ଗିହି ହେବା ପାଇଁ ପ୍ରସ୍ତୁତ ହୋଇଗଲୁ। ମୋ ଦିଅର ମୋତେ ମୋ ଦେହରୁ ଲୁଗା ଖସେଇକି ମୋ ଦୁଧକୁ ଚୁଷିବାକୁ ଲାଗିଲେ। ମୋ ଦୁଧର ଅଗ ମୁଣ୍ଡିକୁ ରଗଡ଼ି ରଗଡ଼ି ତାଙ୍କ ଦାନ୍ତରେ କାମୁଡ଼ିଲେ। ମୁଁ ପୁରା ଗରମ ହେବାକୁ ଲାଗିଲି ଆଉ ତାଙ୍କ ଛାତିକି ହାତ ଦେଇ ତାଙ୍କ ବାଣ୍ଡକୁ ମୁଠେଇବାକୁ ଲାଗିଲି। ଦିଅର ପୁରା ଗରମ ହେବାକୁ ଲାଗିଲେ। ସିଏ ବି ମୋ ବିଆରେ ତାଙ୍କ ଆଙ୍ଗୁଠି ପୂରେଇକି ମଝି ଆଙ୍ଗୁଠି ସଲେଇବାକୁ ଲାଗିଲେ। ମୁଁ ପୁରା ଗରମ ହୋଇ ପୁରା ଲଙ୍ଗଳା ହେଇଗଲି। ଯେତେବେଳେ ମୋ ଦିଅର ମୋ ଲଙ୍ଗଳା ଦେହ ଦେଖି ପୁରା ପାଗଳା ହେଇଗଲେ। ଗୋରା ଧକ୍ ଧକ୍ ଦେହକୁ ମୋର ଦୁଧ ଗୁଡ଼ା ଠିଆ ଠିଆ, ବାଣ୍ଡ ଯାହାର ନାହିଁ ତାହାର ଠିଆ ହେଇଯିବ। ଦିଅର ଦେଖି କହିଲେ, ଭାଉଜ, କେଉଁ ଭଳିଆ ତମେ ମାଲ ହେଇଛ, ଲଙ୍ଗଳା ରୂପରେ ତମକୁ ପ୍ରଥମ ଥର ଦେଖୁଛି। ଆଜି ତମ ବିଆ ମୁଁ ଫଟେଇ ଦେବି ଭାଉଜ। ତମ ବିଆ ଚାଟିକି ପୁରା ଆଙ୍ଗୁଠି ପୂରେଇ ଏମିତି ଆଜି ଗେଇବି, ଦିନେ ତମେ ଭାଇଠୁ ଏମିତି ଗିଆ ଖାଇନଥିବ। ମୁଁ କହିଲି, ତମ ଭାଇ କଥା ଛାଡ଼, ସେ ଜମା ମୋତେ ଗେଇ ପାରନ୍ତି ନାହିଁ। ତାପରେ ସିଏ ରେଡ଼ି ହେଇଗଲେ। ଲଙ୍ଗଳା ହୋଇ ତାଙ୍କ ବାଣ୍ଡକୁ ଟେଙ୍ଗେଇକି ମୋ ମୁହଁ ଆଗେ ହଲେଇବାକୁ ଲାଗିଲେ। ତାଙ୍କର ମୂଷଳିଆ ବାଣ୍ଡ ଦେଖି ମୁଁ ଚମକି ପଡ଼ିଲି। ତାଙ୍କ ବାଣ୍ଡଟା ଏତେ ମୋଟା ଆଉ ସିଧାସଳଖ ହୋଇ ଥିଲା। ପୁରା ଟେଙ୍ଗେଇକି ବାଣ୍ଡ ମୋ ମୁହଁ ଆଗେ ହଲେଇ ଦେଲେ। ମୁଁ ତାଙ୍କ ବାଣ୍ଡ ଦେଖି ଚୁଷିବାକୁ ଲାଗିଲି। ତାଙ୍କ ବାଣ୍ଡ ଚାଟି ଚାଟି 15 ମିନିଟ୍ ଚାଟିବା ପରେ ହଠାତ୍ ଶ୍ୱଶୁର ମୋର ଖଟ ତଳୁ ବାହାରିକି ଆସି ମୋ ଗାଣ୍ଡିକୁ ଚିପିଦେଲେ। କହିଲେ, ବୋହୂ, ତୁ ପକ୍କା ବେଧ ଅଛୁ। ମୋ ପୁଅ ଗଲା ପରେ ମୋ ସାନ ପୁଅକୁ ବି ତୁ ଗିଆ ଦେଉଛୁ। ଆଜି ତୋ ଶାଶୁକୁ ଆଉ ଗାଁରେ ସମସ୍ତଙ୍କୁ କହିଦେବି। ତାପରେ ମୋ ଦିଅର ବି ସେଇଠି ମୋତେ ବାଣ୍ଡ ଚଟଉଥିଲେ। ଦିଅର କହିଲେ, ବାପା, ତମେ ତ ଜାଣିଦେଲଣି, ପ୍ଲିଜ୍ କାହାକୁ କୁହାକୁହି କର ନାହିଁ। ଯଦି ତମେ ଚାହୁଁଛ ତମେ ବି ଆସ, ଭାଉଜକୁ ଆମେ ବାପ ପୁଅ ମିଶି ଆଜି ଗିଆ ଗିହି କରିବା। ତାପରେ ମୋ ଶ୍ୱଶୁର ପୁରା ରାଜି ହେଇଗଲେ। ଶ୍ୱଶୁର କହିଲେ, ହଉ ଠିକ୍ ଅଛି। ତାପରେ ଶ୍ୱଶୁର କହିଲେ, ମୁଁ ଫାଷ୍ଟ ବୋଉର ବିଆରେ ଗେଇବି, ତାପରେ ତୁ ଗେଇବୁ। ସାନ ଦିଅର ମୋର ରାଜି ହେଇଗଲେ। କହିଲେ, ହଉ ଠିକ୍ ଅଛି। ସାଥି ସାଥି ମୋ ଦୁଧକୁ ମୋ ଶ୍ୱଶୁର ମୋ ଦୁଇ ଦୁଧକୁ ଚିପିଲେ ଆଉ ଗୋଟେ ପଟେ ମୋ ବିଆ ମେଲେଇକି ମୋ ଦିଅର ବି ଚାଟିବାରେ ଲାଗିଲେ। ଦୁଇ ଜଣ ମୋତେ ବହୁତ ମଜା ଦେଉଥିଲେ। ଜଣେ ବିଆ ଚାଟୁଛି ଆଉ ଜଣେ ଦୁଧକୁ ଚାଟୁଛି। ଦୁଇ ଜଣ ମୋ ବିଆ ଆଉ ଦୁଧ ଚାଟି ଚାଟି ପୁରା ଓଦା କରିଦେଲେ। ମୋତେ ବହୁତ ମଜା ଲାଗୁଥିଲା। ତାପରେ ଶ୍ୱଶୁର ଠିଆ ହୋଇ ତାଙ୍କ ବାଣ୍ଡ ମୋ ମୁହଁରେ ପୂରେଇକି ମୋ ଚୁଟିକୁ ଭିଡ଼ିକି ଦୂର ଦୂର କରି ତାଙ୍କ ବାଣ୍ଡକୁ ମୋ ତଣ୍ଟି ଯାଏଁ ପୂରେଇ ଦେଲେ। ମୁଁ ବାନ୍ତି କଲା ଭଳି ହୋଇଗଲି। ମୋ ଶ୍ୱଶୁରଙ୍କ ବାଣ୍ଡଟା ମୋ ଦିଅର ଆଉ ମୋ ସ୍ୱାମୀ ତାଙ୍କଠାରୁ ବହୁତ ବଡ଼ ଥିଲା ଆଉ ଏତେ ମୋଟା ନଥିଲା, କିନ୍ତୁ ବାଣ୍ଡ ବହୁତ ବଡ଼ ଥିଲା। ମୋତେ କହିଲେ, ବୋହୂ, ଭଲ କି ମୋ ବାଣ୍ଡକୁ ଚାଟ, ନାଇଁ ତ ମୋ ବାଣ୍ଡ ଜମା ଠିଆ ହେବନି, ବୟସ ହେଇଗଲାଣି। ମୁଁ ତାଙ୍କ ବାଣ୍ଡ ଏମିତି ଚାଟିଲି, ତାଙ୍କ ବାଣ୍ଡ ଆହୁରି ଜୋରସେ ଉଠିବାକୁ ଲାଗିଲା। ପୁରା ମୋ ଶ୍ୱଶୁର ଗରମ ହେଇଗଲେ। ସାଙ୍ଗେ ସାଙ୍ଗେ ମୋ ବିଆରେ ତାଙ୍କ ଜିଭ ପୂରେଇକି ଚାଟିଦେଲେ 2 ମିନିଟ୍। ତାପରେ ମୋ ଗାଣ୍ଡିକୁ ଚିପି ଚିପି ଗାଣ୍ଡିକୁ ଟିକେ କାମୁଡ଼ି ପକେଇଲେ। ତାପରେ ମୋ ଦିଅର ମୋ ଦୁଧ ଦୁଇଟା ଯାକ ଚାଟୁଛନ୍ତି ଆଉ ମୋ ମୁହଁରେ ତାଙ୍କ ବାଣ୍ଡ ଗଳେଇକି ଦୁଧ ଦୁଇଟା ଯାକ ଚିପୁଛନ୍ତି। ଗୋଟେ ପଟେ ମୋ ଶ୍ୱଶୁର ମୋ ବିଆରେ ଆଙ୍ଗୁଠି ଆଉ ଜିଭକୁ ଦେଇ ଚାଟୁଛନ୍ତି। ଏମିତି ଜଣେ ଦୁଧ ଆଉ ବିଆ ଚାଟି ଚାଟି ମୋତେ 15 ମିନିଟ୍ରୁ 20 ମିନିଟ୍ ଏମିତି ପୁରା ହାଲିଆ କଲେ। ତାପରେ ମୋ ଦିଅର ମୋ ବିଆରେ ତାଙ୍କ ବାଣ୍ଡକୁ ସେଟ୍ କରି ଗେଇବାକୁ ଲାଗିଲେ ଆଉ ଆରପଟେ ମୋ ଶ୍ୱଶୁର ମୋ ଦୁଧ ମଝିରେ ତାଙ୍କ ବାଣ୍ଡ ରଖି ଗେଇବାକୁ ଲାଗିଲେ। ଦୁଧ ମଝିରେ ନଡ଼ିଆ ତେଲ ଦେଇ ମୋ ଶ୍ୱଶୁର ମୋ ଦୁଧରେ ଗେଇଲେ ଆଉ ଦୁଧ ମୁଣ୍ଡିରେ ତାଙ୍କ ବାଣ୍ଡକୁ ଘଷୁଛନ୍ତି। ମୋ ଦିଅର ସେପଟେ ମୋ ବିଆରେ ତାଙ୍କ ବାଣ୍ଡ ଗଳେଇବାରେ ଲାଗୁଛନ୍ତି। ଦୁଇ ପଟୁ ମୁଁ ଏମିତି ମଜା ନେଉଥାଏ। ସେଦିନର ଗିଆ ମୋତେ ବହୁତ ମଜା ଲାଗୁଥିଲା। 15 ମିନିଟ୍ରୁ 20 ମିନିଟ୍ ବାପ ପୁଅ ମିଶି ମୋତେ ନିର୍ଘାତ ଗେଇଲେ। ଶେଷରେ ମୋ ଶ୍ୱଶୁର ମୋ ଗାଣ୍ଡିକୁ ଚାଟି ଚାଟି ମୋ ଗାଣ୍ଡିରେ ତେଲ ମାରି ପୁଣି ସିଏ ମୋ ଗାଣ୍ଡିରେ ବାଣ୍ଡ ପୂରେଇଲେ। ମୁଁ ସେମିତି ଆଣ୍ଠେଇକି କୁକୁର ଭଳି ଅଛି। ତାପରେ ମୋ ଦିଅର ଶୋଇ ତାଙ୍କ ବାଣ୍ଡକୁ ମୋ ମୁହଁରେ ଲଗେଇଦେଲେ। ତାଙ୍କ ବାଣ୍ଡ ବି ମୁଁ ଭଲ ଭାବେ ଚାଟୁଥିଲି। ଗୋଟେ ପଟେ ଗାଣ୍ଡିରେ ଗିଆ ଖାଉଥିଲି ଆଉ ଗୋଟେ ପଟେ ବାଣ୍ଡକୁ ଚାଟୁଥିଲି। ପୁରା ଭରପୁର ଆନନ୍ଦ ଦୁଇ ଜଣଙ୍କୁ ଦେଉଥିଲି। ବାପ ପୁଅ ସେଦିନ ମିଶି ମୋତେ ଏମିତି ଗେଇଛନ୍ତି, ସେଦିନର ଗିଆ ଜମା ବି ମୁଁ ଭୁଲି ପାରିବି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ, ଦେହକୁ ନେବେ ନାହିଁ।